ଆଖି ସିନା ଦେଇନାହାନ୍ତି, କିନ୍ତୁ ହୃଦୟରେ ମୁଁ ଭଗବାନଙ୍କୁ ଜାଗା ବାନ୍ଧିକି ରଖିଛି। ମୋର ଯଦି ଭୋଳାନାଥ ମନସ୍କାମନା ପୂର୍ଣ୍ଣ କଲେ, ତାହେଲେ ମୁଁ ଆଜି ଯେମିତି ଆସିଛି ସେମିତି ଏମିତି ଆର ବର୍ଷକୁ ମଧ୍ୟ ଆସିବି।
ମୁଁ ସିନା ତାଙ୍କୁ ଦେଖିପାରୁନି, ହେଲେ ସିଏ ତ ମୋତେ ଦେଖିପାରୁଛନ୍ତି। ସେଇ ଭାବନା ନେଇ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠକୁ ଶ୍ରାବଣ ସୋମବାରରେ ଶିବ ପୂଜା ପାଇଁ ଧାଇଁ ଆସିଥିବା ଏ ଦୃଷ୍ଟିବାଧିତ ଭକ୍ତ ଜଣକ ହେଲେ ଗଞ୍ଜାମ ଧରାକୋଟର ନୀଲୁ ସ୍ୱାଇଁ, ରେଭେନ୍ସା ୟୁନିଭର୍ସିଟିର ଛାତ୍ର। ଆଶୁତୋଷଙ୍କ ପାଖରେ ମାନସିକ ରଖି ଆଜି ସକାଳେ କଟକ ସିଡିଏ ସେକ୍ଟର 7ରୁ ଆଶାବାଡ଼ି ଧରି ଚାଲି ଚାଲି ଧବଳେଶ୍ୱର ପୀଠକୁ ଆସୁଥିଲେ। ବାଟରେ ଅନେକ ଲୋକ ତାଙ୍କୁ ଗାଡ଼ିରେ ବସିବାକୁ ଡାକିଛନ୍ତି, ହେଲେ ନୀଲୁ କିନ୍ତୁ ନାହିଁ କରିଛନ୍ତି। ଧବଳେଶ୍ୱର ପୀଠର ଜଣେ ପୂଜକଙ୍କ ସହାୟତାରେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କୁ ନିଜ ମନ କଥା ଜଣାଇଛନ୍ତି ନୀଲୁ। ଆଉ କହିଛନ୍ତି, ମନସ୍କାମନା ପୂରଣ ହେଲେ ଆର ବର୍ଷ ଏମିତି ପୁଣି ଚାଲି ଚାଲି ଧବଳେଶ୍ୱରଙ୍କ ପାଖକୁ ଆସିବେ।
ଯାହା ହଉ, ଭଲରେ ଭଲରେ ଭୋଳା ଆଣିଲେ। ଆଉ ମୁଁ ଏଠି ଗୋଟେ ମୋର ମାନସିକ ରଖିଛି, ମୋର ଯଦି ଭୋଳାନାଥ ମନସ୍କାମନା ପୂର୍ଣ୍ଣ କଲେ, ତାହେଲେ ମୁଁ ଆଜି ଯେମିତି ଆସିଛି ସେମିତି ଏମିତି ଆର ବର୍ଷକୁ ମଧ୍ୟ ଆସିବି।
ଆଜ୍ଞା, ଯିଏ କଳାକୁ ଧଳା କରିଦେଇଛି ଏ ସଂସାରରେ, ସିଏ ଆଜ୍ଞା ଆଖି କିଛି ନୁହଁ, ନିମିତ୍ତ ମାତ୍ରେ। ସିଏ ପ୍ରଭୁଙ୍କ ପାଖକୁ ଆଇଛି ମାନେ ନିଶ୍ଚିତ ପ୍ରଭୁ ତାର ଆଖିକୁ ନିରୋଗୀ କରିଦେବେ, ଭଲ କରିଦେବେ।
ସେମିତି ଶରୀରକୁ କଷ୍ଟ ଦେଇ ଶିବ ଭକ୍ତିରେ ତଲ୍ଲୀନ ଇଏ ଆଉ ଜଣେ ଭକ୍ତ ଅନନ୍ତ ବୈରାଗୀ। ଏମିତି ଦଣ୍ଡ ପ୍ରଣାମ କରି କରି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ବାବାଙ୍କୁ ନିଜ ଦୁଃଖ ଜଣାଇବାକୁ ବାହାରିଛନ୍ତି। କୋଲାବ ନଦୀରୁ ପାଣି ଉଠାଇ ଦଣ୍ଡ ପ୍ରଣାମରେ ଯିବାବେଳେ ବାଟରେ ଆଣ୍ଠୁ ଛିଡ଼ିଯାଇଛି, ବ୍ୟାଣ୍ଡେଜ୍ ବି ପକାଇଛନ୍ତି। ହେଲେ ସେସବୁ କ୍ଲେଶକୁ ଯେମିତି ତିଳେ ମାତ୍ର ଖାତିର କରିନାହାନ୍ତି ଅନନ୍ତ। ସେମିତି ଭୋଳାନାଥଙ୍କ ଭକ୍ତିରେ ଡୁବି ସେଇ ଗୁପ୍ତେଶ୍ୱରଙ୍କୁ ଜଳାଭିଷେକ କରି ଯେମିତି ସବୁ କଷ୍ଟ ଭୁଲି ଯାଇଛନ୍ତି କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟର ଲୋକେଶ ବେହେରା। ଗତ ସୋମବାରଠୁ ଲୋକେଶ ଜଳ ଧରି ଆସିବା ବାଟରେ ରାସ୍ତାରେ ଗୋଡ଼ ଫୋଟକା ହୋଇଯାଇଥିଲା। ତାକୁ ଖାତିର ନ କରି ସେଇ ପାଦରେ ବ୍ୟାଣ୍ଡେଜ୍ ଭିଡ଼ି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ଆଜି ପ୍ରଭୁଙ୍କୁ ଜଳ ଲାଗି କରି କୃତ୍ୟକୃତ୍ୟ ହୋଇଛନ୍ତି।
କୁମ୍ଭାରୀପୁଟରେ ପାଣି ଉଠେଇକି ଚାଲିକି ଆସିଲୁ।
କେବେଠାରୁ ପାଣି ଉଠେଇଲେଣି ଏବେ?
ଆମେ ସୋମବାର ସନ୍ଧ୍ୟା 6ଟାରେ ଉଠେଇଲୁ। ଗୋଡ଼ ଫୁଟୁଆ ହେଇକି ଫାଟି ଯାଇଛି। ଆମେ 7 ଦିନ ହେଲା ଚାଲିଲୁ, 7 ଦିନ ପରେ ଆଜି ପହଞ୍ଚିଛୁ। ମୁଁ ଭଗବାନଙ୍କୁ ଗୋଟେ ଆସିବି ବୋଲିକି ମୁଁ ଆଗରୁ ଇଚ୍ଛା କରିଥିଲି ଆସିବି ବୋଲିକି, ସେମିତି ହିସାବରେ ଆସିଲି। ଆଉ ଭଗବାନଙ୍କ ଏଇଟାରେ କୃପାରେ ମୁଁ ପଳେଇ ଆସିଛି।
ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ ଗୁପ୍ତେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।